ପେଟ୍ରୋଲ ପକାଇଲେ ଭାରି ବାଧୁଛି। ଆଜି ପୁଣି 37 ପଇସା ବଢ଼ି ଭୁବନେଶ୍ୱରରେ ପେଟ୍ରୋଲ ହେଲା 114 ଟଙ୍କା 39 ପଇସା। ସେପଟେ ଡିଜେଲ 40 ପଇସା ବଢ଼ି ହେଲା 110 ଟଙ୍କା 69 ପଇସା। ତେଲରୁ 6 ମାସରେ 1,70,000 କୋଟି ଆଦାୟ କଲେଣି ସରକାର। ତେଲ ଓ ମହଙ୍ଗା ମାଡ଼ ନେଇ ଆନ୍ଦୋଳନକୁ ଜୋରଦାର କରିବ ବିଜେଡି। ଆଜି ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ନିର୍ବାଚନ ମଣ୍ଡଳୀ ସ୍ତରରେ ବିଜେଡି ମହିଳା ମୋର୍ଚ୍ଚାର ପ୍ରତିବାଦ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦିଆଯିବ ସ୍ମାରକପତ୍ର। ଆସିଲା ନଭେମ୍ବର ମାସ କୋଭିଡ ଗାଇଡଲାଇନ। ସହରାଞ୍ଚଳରେ ବଳବତ୍ତର ରହିଲା ନାଇଟ୍ କର୍ଫ୍ୟୁ। 10ଟାରୁ 5ଟା ଯାଏ ରହିବ କଟକଣା। ଉତ୍ସବ ଓ ପର୍ବପର୍ବାଣୀ ପାଇଁ ଜାରି ରହିବ ଅଗଷ୍ଟ ମାର୍ଗଦର୍ଶିକା। ଦୀପାବଳିରେ ବାଣ ଫୁଟା ନେଇ ହାଇକୋର୍ଟ ନେବେ ଚୂଡ଼ାନ୍ତ ନିଷ୍ପତ୍ତି। ପୂର୍ବ ଶୁଣାଣି ବେଳେ ଏସ୍ଆରସିଙ୍କ ଉପରେ ନିଷ୍ପତ୍ତି ଛାଡ଼ିଥିଲେ କୋର୍ଟ। ଆଜି ଏସ୍ଆରସି ନେଇଥିବା ନିଷ୍ପତ୍ତିକୁ ତର୍ଜମା କରି ମୋହର ମାରିବେ ନ୍ୟାୟାଳୟ। ମମିତା ମାମଲାରେ ଭୁବନେଶ୍ୱରରୁ ଦିଲ୍ଲୀ ଯାଏ ବିଜେପିର ବିକ୍ଷୋଭ ପ୍ରଦର୍ଶନ। ସେପଟେ ଜୁନାଗଡ଼ରେ ହସି ହସି ଲୋକଙ୍କୁ ସମ୍ବୋଧନ କଲେ ଦିବ୍ୟଶଙ୍କର। ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ ପୂର୍ବରୁ ପ୍ରସ୍ତୁତିର ତଦାରଖ କରିବାକୁ ଗଲେ ଗୃହ ରାଷ୍ଟ୍ରମନ୍ତ୍ରୀ। ସୁନ୍ଦରଗଡ଼ରେ ଏମସିଏଲ୍ ଖଣି ସମ୍ପ୍ରସାରଣ ଜମି ଅଧିଗ୍ରହଣ ବାବଦ କ୍ଷତିପୂରଣ ପାଇଁ ଲାଞ୍ଚ ମାଗିବା ଘଟଣା। ବଦଳିଲେ ଆର୍ଆଇ। ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆଯାଇଥିବାରୁ ସନ୍ଦେହରେ ନିରପେକ୍ଷ ତଦନ୍ତ। ଆଜିଠାରୁ ୟୁଜି ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା। କୋଭିଡ କଟକଣା ମଧ୍ୟରେ ହେବ କ୍ଲାସ୍। ପାଠପଢ଼ା ସହ ହଷ୍ଟେଲରେ ରହିବା ପାଇଁ ଛାତ୍ରଛାତ୍ରୀଙ୍କୁ ମିଳିବ ସୁଯୋଗ। ସେପଟେ ଆଜିଠୁ ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା।